ଜୁନାଗଡ଼ ପୁରୁଣା ବସଷ୍ଟାଣ୍ଡ ଠାନେ ଜାତୀୟ କୁଷ୍ଠ ରୋଗ ନିରାକରଣ ଦିବସ ପାଳନ ହୋଇଯାଇଛି। ଇ ଅବସରନେ ଭିନ୍ନ ଭିନ୍ନ ବର୍ଗନୁ ଲୋକମାନେ ଅଂଶଗ୍ରହଣ କରି କୁଷ୍ଠ ରୋଗ ନିରାକରଣ କାର୍ଯ୍ୟକ୍ରମରେ ସହଭାଗୀ ହେବାର ଲାଗି ଶପଥ ପାଠ କରିଥିଲେ। ଏଥିର୍ ଲାଗି ଗୋଟେ ହସ୍ତାକ୍ଷର ସଂଗ୍ରହ ଅଭିଯାନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଠାନେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଦେଇକରି ଜୁନାଗଡ଼ ବ୍ଲକ ନୋଡାଲ ଲେପ୍ରୋସି କର୍ମୀ ମୁନିଆର ମାଝୀ ଉପସ୍ଥିତ ଲୋକମାନକେ ସଚେତନ ବାର୍ତ୍ତା ଦେଇଥିଲେ।
ଆଜି ଜାତୀୟ କୁଷ୍ଠ ନିରାକରଣ ଦିବସ। ଏହି ଦିବସ ଠାରୁ, ଅର୍ଥାତ୍ ଆଜି 30/1/2025 ତାରିଖ ଠାରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ କୁଷ୍ଠ ସଚେତନତା ଅଭିଯାନ ଆମର ଚାଲୁ ରହିବ। ଏହି 15 ଦିନ ମଧ୍ୟରେ ଆମେ ସମସ୍ତ ଗାଁ ଗଣ୍ଡାରେ ଲୋକମାନଙ୍କୁ ସଚେତନ କରିବୁ ଆଉ କୁଷ୍ଠରୋଗ ବିଷୟରେ ସେମାନେ ଯେମିତି ଜାଣିବେ ଆଉ ଯେମିତି ସେମାନେ ସେଇ ଛଉଜନିତ ବା କୁଷ୍ଠରୋଗକୁ ସଅଳ ଚିହ୍ନଟ କରି ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ କରିବେ, ସେଥିପାଇଁ ଆମେ ବ୍ୟାପକ ଜନସଚେତନତା କରିବୁ। ଆଉ ନିଜ ଗାଁ, ନିଜ ସହର, ନିଜ ବ୍ଲକ, ଜିଲ୍ଲା, ରାଜ୍ୟ ତଥା ସମଗ୍ର ଭାରତବର୍ଷକୁ ଆମେ କୁଷ୍ଠ ରୋଗମୁକ୍ତ କରିବୁ ବୋଲି ଏହି ଦୃଢ଼ ଆଶା, ବିଶ୍ୱାସ ଏବଂ ପ୍ରତିବଦ୍ଧତା ନେଇ ଆମେ ଆଗକୁ ବଢ଼ିବୁ।
ଜୁନାଗଡ଼ ହିରାକ୍ଷ ବାଣୁଆ, NR news 8।